ରାଜନୀତି କ'ଣ? ଆମ ଦେଶରେ ରାଜନୀତି କେମିତି ଚାଲିଛି, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ।
ଭାଇ, ଯାହା କହ, ଚତୁର ଭାଇ ଏଥର ସରପଞ୍ଚ ହେଲା ଜାଣ।
ପଇସା ବାଣ୍ଟୁଛି ରେ, କହନି କହନି।
ଆରେ ଖାଲି କଣ ପଇସାର କଥା ଅଛି? ତା ବାପା ଅଜା 14 ବର୍ଷ ରାଜନୀତି କରି କରି ଆସୁଛନ୍ତି। ରାଜନୀତି ବେଶ ଭଲ ଭାବରେ ଜଣା ତାଙ୍କୁ।
ଚତୁର ଭାଇ ଆସିଲେଣି ଆଉ।
ଭଲ ତ?
ହଁ ଭାଇ, ସବୁ
ଆଉ ଏଥର ଚପଲ ଚିହ୍ନ ଆସିବ ତ?
ଭାଇ, ତମେ ଆସିବନି ତ ଆସିବ କିଏ? ତମେ ବି ଆସିବ, ତମ ଚପଲ ଚିହ୍ନ ବି ଆସିବ, ସରପଞ୍ଚ ବି ହବ ତମେ।
ହଉ ଆସିଷ୍ଟାଣ୍ଟ, ପିଲାଙ୍କ କଥା ବୁଝିକି ଆସିବୁ ହେଲା।
ଠିକ ଅଛି। ଲେ ରଖ, ଖାଲି ବୋତଲ ଗଢ଼ା, ମଦ ମାଂସ ଯାହା ପାରୁଛ ଖାଇଚାଲ, ପଇସା ସରିଲେ କହିବ।
ହଁ ଭାଇ, ହଁ ଭାଇ।
ଆସୁ ତାହେଲେ।
ହଁ ଭାଇ, ଜିନ୍ଦାବାଦ।
ସାଙ୍ଗ, ଯାହା କହ, ଚତୁର ଭାଇ ଖଣ୍ଡେ ଲୋକ, ମଦ ପାଇଁ ପଇସା ଦେଲା, ଚିକେନ ପାଇଁ ପଇସା ଦେଲା। ଚାଲ ଭାଇ, ଖାଇବା।
ଯା ଖଣ୍ଡେ ଲୋକ ସେ ଯେତେ ଯାକ।
ହେଲେ ପାପୁଲା ହେଲେ, ପାଟି ଚୁପ କର, ପାଟି ଚୁପ କର, ପାଟି ଚୁପ କର, ପାଟି ଚୁପ।
ପିଲାମାନେ, ତମେ ତ ଜାଣିଛ ଆମ ପଞ୍ଚାୟତରେ ଯୋଉ ଭଳିଆ ଦୁର୍ନୀତି ଚାଲିଛି, ମୁଁ ତାକୁ କେବଳ ରୋକିବା ପାଇଁ ରାଜନୀତିକୁ ଓହ୍ଲେଇଛି। ଦୀର୍ଘ 10 ବର୍ଷ ଧରି ଚତୁର ଚମ୍ପତି ଯେଉଁଭଳି ଲୋକଙ୍କୁ ଶୋଷଣ କରିଚାଲିଛି, ସେସବୁ ତ ତମେ ଦେଖିଛ। ମୁଁ ମୋ ପାଇଁ ଭୋଟ ମାଗୁନି ରେ, ମୁଁ ତମମାନଙ୍କ ପାଇଁ ଭୋଟ ମାଗୁଛି, ପଞ୍ଚାୟତର ଉନ୍ନତି ପାଇଁ ଭୋଟ ମାଗୁଛି। ପିଲାମାନେ, ମୋ ପାଖରେ ତ ଅର୍ଥ ନାହିଁ, ହେଲେ ମୁଁ ପ୍ରତିଶ୍ରୁତି ଦେଉଛି ପଞ୍ଚାୟତକୁ ଦୁର୍ନୀତି ମୁକ୍ତ କରିବି। ହଉ, ମୁଁ ଏବେ ଆସୁଛି। ଚିହ୍ନ ତ ମନେ ରଖିଥିବ, ଦୟାକରି ଭୋଟ ଦେଇଦେବ।
ଆ ଶଳା, ଏଇଟା ଛୋଟ ଲୋକଟା, ଇଏ କଣ ଗାଁର ଉନ୍ନତି କରିବେ କିରେ? କହିଲା କଣ ଉନ୍ନତି କରିବେ? ଶଳା ଛୋଟ ଲୋକ କୋଉଠି କରେ, ୟାର ଶଳା ଅକାତ ଅଛି ସରପଞ୍ଚ ପାଇଁ।
ରାଜନୀତି କରିବାକୁ ଛୋଟ ଲୋକ କୋଉଠିକାର।
ଏଇ ଛୋଟ ଲୋକ କେହି ଭୋଟ ଦବନି ବେ। କହିଲା କଣ ଦୁର୍ନୀତି ହଟେଇବ, ଦୁର୍ନୀତି ହଟେଇବ ନା ତାଡ଼ିବ ଶଳା।
ଭାଇ, ଇଲେକ୍ସନ ଆଉ 2 ଦିନ ରହିଲା, ସବୁବେଳେ ଟିକେ ଜଗିକି।
ଆରେ ଦେଖ, ମାନେ ତୁ କହୁଛୁ ସେ ଛୋଟ ଲୋକ ପ୍ରଫୁଲ୍ଲ ଜିତିଯିବ ଆଉ ମୁଁ ହାରିଯିବି।
ନାଇଁ ଯେ ଭାଇ, ସେ ଗରିବ ଗରିବ କହି ଲୋକମାନଙ୍କ ପାଖରେ କନ୍ଦା କନ୍ଦା କାନ୍ଦୁଛି।
ଓ ଭାଇ, ସେତିକି କହୁଛି କି ଲୋକମାନଙ୍କୁ ତମେ କୁଆଡେ 10 ବର୍ଷ ଯୋଉ ସରପଞ୍ଚ ଥିଲ, ସମସ୍ତଙ୍କୁ ଅତ୍ୟାଚାର କରି କରି ଆସିଛ।
ସେ ଯାହା କହୁଛି କହିଚାଲୁ, ଯାହା କରୁଛି କରିଚାଲୁ, ସବୁ ଏଇ ପଇସା ଖେଳିବ।
ହେଲେ ଭାଇ, ଲୋକମାନଙ୍କ କଥା ରାଜି ହେବେ?
ଜନତା ହଉଛି ଅନ୍ଧ। ଜନତା କେବଳ ଇଲେକ୍ସନ ପୂର୍ବ ରାତିରେ ପଇସା ଦରକାର, ତାପରେ ତାଙ୍କ ମୁହଁ ପୁରା ବନ୍ଦ। ତାପରେ ମୁଁ ରାଜନୀତି କରିବି 5 ବର୍ଷ। ହଉ, ଘରେ ଘରେ ବୁଲି ପଇସା ବାଣ୍ଟି ଚାଲ, ମଦ ଦେଇ ଚାଲ, ବୁଝିଲ ତ? ହଉ।
ହେ ଭଗବାନ, ନିର୍ବାଚନ ଆଉ ଗୋଟେ ଦିନ ରହିଲା। ଏ ପଞ୍ଚାୟତରେ ଦୁର୍ନୀତି ରୋକିବା ପାଇଁ ମୁଁ ରାଜନୀତିକୁ ଓହ୍ଲାଇଥିଲି। ମୋର ବିଶ୍ୱାସ ଅଛି ତମେ ଯାହା କରିବ ଭଲ କରିବ। ହେ ଭଗବାନ, ଆପଣ ତ ଜାଣିଛନ୍ତି ମୋ ପାଖରେ ଏତେ ବି ଅର୍ଥ ନାହିଁ କି ମୁଁ ସେମାନଙ୍କୁ ମଦ ମାଂସ ଦେଇପାରିବି। ହେଲେ ହଁ, କେବଳ ଏତିକି ପ୍ରତିଶ୍ରୁତି ଦେଇପାରିବି କି ମୋ ମାଟି, ମୋ ପଞ୍ଚାୟତକୁ ମୁଁ ଦୁର୍ନୀତି ମୁକ୍ତ କରିବି।
ଟିକେ ଭୋଟ ଦେଇକି ମୋତେ ଜିତେଇ ଦିଅନ୍ତୁ। ଆପଣଙ୍କ ସବୁ ଦୁଃଖରେ ସୁଖରେ ମୁଁ ଆପଣଙ୍କ ସାଥିରେ ରହିବି, ଆପଣଙ୍କ ସବୁ କାମ କରିବି। ଚିହ୍ନ ତ ଜାଣିଥିବେ ଆଉ ନିଅନ୍ତୁ। ଆସୁଛି। ନମସ୍କାର। ଆଉ ଆପଣ ତ ଜାଣିଛନ୍ତି ଯୋଉ ଭଳିଆ ଦୁର୍ନୀତି ଚାଲିଛି, ତାକୁ କେବଳ ରୋକିବା ପାଇଁ ମୁଁ ରାଜନୀତିକୁ ଓହ୍ଲେଇଛି। ଆପଣ ଟିକେ ଯଦି ଭୋଟ ଦେଇକି ମୋତେ ଜିତାନ୍ତେ, ମୁଁ ଆପଣଙ୍କ ଦୁଃଖରେ ସୁଖରେ ସବୁ ରହିବି, ସବୁ ଆପଣଙ୍କର ଭଲ ମନ୍ଦ ସବୁ ବୁଝିବି। ଆଉ ଚିହ୍ନ ତ ଦେଖିଦିଅନ୍ତୁ, ଜାଣିଥିବେ। ନିଅନ୍ତୁ, ଭୋଟ ଦେବେ। ଆସୁଛି।
ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି, ଚତୁର ଭାଇ ଥାଉ ଆପଣଙ୍କ କିଛି ବି ଅସୁବିଧା ହବନି। ଆପଣ ତ ଜାଣିଛନ୍ତି ଚତୁର ଭାଇଙ୍କର ଚପଲ ଚିହ୍ନ ବୋଲି। ଭୋଟ ଦେଇଦେବେ ଆଉ ଚତୁର ଭାଇ କିଛି ପଇସା କିଛି ଅର୍ଥ ରଖିଛନ୍ତି ଟିକେ ରଖିବେ ଆଉ ଭୋଟ ଦିନ ଆସିବେ।
No, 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 no.
Vote ଦିନ ଆସିକି ଟିକେ ଠିକ ସେ ଦେଇଦେବେ ଆଉ ଖାଇବା ଠିକ କରିଦେବେ। ଆପଣ ହିଁ ଜିତିବେ ଭାଇ, ବ୍ୟସ୍ତ ହୁଅନ୍ତୁନି।
ଖଣ୍ଡତରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଚତୁର ଚମ୍ପତି 2140 ଭୋଟ ଅଧିକ ପାଇ ଜୟଯୁକ୍ତ ହୋଇଛନ୍ତି ଏବଂ ସରପଞ୍ଚ ପ୍ରାର୍ଥୀ ପ୍ରଫୁଲ୍ଲ ମାତ୍ର 140ଟି ଭୋଟ ପାଇଛନ୍ତି। ଏଥିସହିତ ଚତୁର ଚମ୍ପତି ବିପୁଳ ସଂଖ୍ୟାରେ ଜିତି ଜୟଯୁକ୍ତ ହୋଇଛନ୍ତି।
ଛୋଟ ଲୋକ ଆସିଲା ନିର୍ବାଚନ ଲଢିବାକୁ, ସେ ପୁଣି ଚତୁର ଚମ୍ପତି ତ।
ଆରେ, ନିର୍ବାଚନ ହୁଏତ ତୁ ଲୋକମାନଙ୍କୁ ମଦ ମାଂସ ଦେଇ ଜିତି ଯାଇପାରୁ, ହେଲେ ତାଙ୍କ ମନ କେବେ ଜିତି ପାରିବୁ? ଯୋଉଟା ମୁଁ ଏବେ ଜିତିବି, ଲୋକମାନଙ୍କର ସେବା କରି।
ଆପଣ ଅମିତାଭ କହୁଛନ୍ତି ତ?
ଆଜ୍ଞା।
ଆପଣଙ୍କ ଭାଇର ଆକ୍ସିଡେଣ୍ଟ ହେଇଯାଇଛି ତ 80,000 ଟଙ୍କା ନେଇ ଜଲ୍ଦି ମେଡ଼ିକାଲରେ ପହଞ୍ଚନ୍ତୁ। ଆଉ ଯଦି ଲେଟ୍ କରିବେ, ତାହେଲେ ତାଙ୍କ ବଞ୍ଚିବା କ୍ରିଟିକାଲ୍ ହେଇଯିବ।
ବାବୁ, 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 ବାବୁ!
କିଏ ରେ? କାଇଁ ଚିଲଉଛୁ ସକାଳୁ ସକାଳୁ? ହାଁ?
ବାବୁ, ମୋ ଭାଇର ଆକ୍ସିଡେଣ୍ଟ ହେଇଛି ବାବୁ, ବଞ୍ଚ।
ଉଠ ଉଠ। ମୁଁ କଣ କରିବି? ତୋ ଭାଇର ଆକ୍ସିଡେଣ୍ଟ ହେଲେ ମୋର ଗୋଟେ ବହୁତ କାମ। ତୋର ଯଦି ଆଉ କଣ କାମ ଅଛି କହ। ଫାଲତୁ ଲୋକ।
ଆଜ୍ଞା ବାବୁ, ମୋ ଭାଇର ଆକ୍ସିଡେଣ୍ଟ ହେଇଛି, ଡକ୍ଟର କହୁଛନ୍ତି 80,000 ଟଙ୍କା ନ ମିଳିଲେ।
କିଛି ପଇସା ନାହିଁ। ତୋ ଭାଇ ମରିକି ମରୁ, କିଛି ପଇସା ନାହିଁ। ପଇସା କିଛି ନାହିଁ। ଯା, କିଛି ତୋ ଭାଇ ମରୁ ମରୁ, ମୋ ସେଠୁ କଣ ହେଲା?
ବାବୁ, ବାବୁ।
ଶଳା, ତୋ ବାପା ଏଠି ପଇସା ଅଛି ଲଗେଇ ତ ମୁଁ ଆଜି ପଇସା ଦେଇଦେବି, ଯା।
କୁହ। କଣ ହେଇଛି? କଣ ହେଇଛି କହ ମତେ। କଣ ହେଇଛି? କଣ ହେଇଛି?
ଆକ୍ସିଡେଣ୍ଟ ହେଇଛି, 80,000 ଟଙ୍କା।
ଆରେ, ଉଠ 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 ଉଠ, ବୁଝିଆ ବୁଝିଆ।
ଆଜ୍ଞା ବାବୁ, ସେ ଚତୁର ଦମ୍ପତି ପଛରେ ଆଜ୍ଞା ଦିନ ରାତି ଏକ କରି ବୁଲୁଥିଲି, ତଥାପି ଆଜି ଆଜ୍ଞା ସେ ଧକ୍କା ମକେଇ
ଆରେ, ଯାହା ହେଇଯାଇଛି ହେଇଯାଇଛି, ଆଉ ସେ କଥାକୁ ମନେ ପକାନି। ଏବେ କଣ ହେଇଛି ଚାଲ କରିବା।
ବାବୁ, ଭୁଲ ହେଇଛି।
ସେମିତି ହନା ରେ। ଆରେ, ତୁ ବା ମୋ ଭାଇ, କଣ ହେଇଛି କହ, କହ କଣ ହେଇଛି କହ।
ମୋ ଭାଇର ଆକ୍ସିଡେଣ୍ଟ ହେଇଛି ଆଜ୍ଞା, 10
ହଉ, ବୁଝିବା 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 ବୁଝିବା, ମୁଁ ଅଛି, ବୁଝିବା।
80,000 ନହେଲେ ଆଜ୍ଞା ସେ ମରିଯିବ ଆଜ୍ଞା।
ବୁଝିବା ବୁଝିବା, ତୁ ଉଠୁ ଉଠୁ, ଆଗ ଉଠୁ। ଆରେ, ବୁଝିବା କଣ ହେଇଛି। ଆରେ, ତୁ ବ୍ୟସ୍ତ ହନି, ମୁଁ ଅଛି। ମୁଁ ଥାଉ ଥାଉ ତୋ ଭାଇର କିଛି ହବନି, ତୁ ବ୍ୟସ୍ତ ହନି। ପଇସାର ବନ୍ଦୋବସ୍ତ ମୁଁ କରୁଛି, ତୁ ବ୍ୟସ୍ତ ହନି, ବ୍ୟସ୍ତ ହନି ତୁ। ହ୍ୟାଲୋ, ଆରେ ସେ ଝିଅ ବାହାଘର ପାଇଁ ଯୋଉ ପଇସା ରଖିଥିଲି, ଘରକୁ ଯାଇକି ନେଇକି ଜଲ୍ଦି ମେଡ଼ିକାଲ ଟିକେ ଆସିଲୁ। ମୁଁ ସେଇଠି ଯାଇକି ପହଞ୍ଚି।
ଜଲ୍ଦି ଆସ।
ଆପଣମାନେ ସତ କହିବେ, ଏମିତି କେତେଟା ନେତା ଅଛନ୍ତି ପ୍ରଫୁଲ୍ଲଙ୍କ ପରି, ଯିଏକି ନିସ୍ୱାର୍ଥପରରେ ଜନତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତି? ଏଠି ତ ସତ କହିବାକୁ ଗଲେ ନେତାମାନଙ୍କୁ ଜିତିଲା ପରେ ଦେଖା ଦର୍ଶନ ହିଁ ମିଳେନି। ଆଉ ରହିଲା ଜନତାଙ୍କ କଥା, କିଛି ପଇସା ଲୋଭରେ ଜନତା ଭଲ ନେତାକୁ ହରାନ୍ତି।